ଓମ୍ ନମଃ ଶିବାୟ। ମୁଁ ଆଷ୍ଟ୍ରୋଲୋଜର ଆଉ ଅଥର ରୁଦ୍ରପ୍ରସନ୍ନ ମହାପାତ୍ର, ଭୁବନେଶ୍ୱର, ଓଡ଼ିଶାରୁ କହୁଛି। ଏବେ ମୋର ବହି ରୁଦ୍ରାକ୍ଷ ଜ୍ୟୋତିଷ ରିଲିଜ୍ ହେଇଯାଇଛି। ଏଥିରେ ରୁଦ୍ରାକ୍ଷ ବିଷୟରେ ସବୁ, ଆର ଜ୍ୟୋତିଷରେ ଆର ମାହାତ୍ମ୍ୟଟା କ'ଣ, ଆଷ୍ଟ୍ରୋଲୋଜିକାଲ ୟୁଜ୍ ଅଫ୍ ରୁଦ୍ରାକ୍ଷ ବିଷୟରେ ଲେଖା ହେଇଛି। ଆଉ ମୋର ସବୁ ବିଭିନ୍ନ ପେପର କଲେକ୍ଟେଡ଼ ଉପରେ। ଆଉ ମୋତେ ଦୟାକରି ମାଗିବେନି, ମୋତିଲାଲ ବନାରସୀ ଦାସ ରୁ ଆପଣ କିଣିପାରିବେ। ତେଣୁ ଯେହେତୁ ମୁଁ ଯେଉଁ ରୁଦ୍ରାକ୍ଷ ଜ୍ୟୋତିଷ, ତାପରେ ଯେଉଁ ବହିଟା ଲେଖିଲି ମୁଁ ରୁଦ୍ରାକ୍ଷ ଜ୍ୟୋତିଷ, ଜ୍ୟୋତିଷ ଉପରେ, ଜ୍ୟୋତିଷର ୟୁଜ୍ରେ ରୁଦ୍ରାକ୍ଷଟା କ'ଣ ଆସିବ କାମରେ, କେମିତି ଆମେ ରୁଦ୍ରାକ୍ଷଟାକୁ ୟୁଜ୍ କରିପାରିବା, ସେ ବିଷୟରେ ପୁଣି ଥରେ କହୁଛି। ଆଜିର ଟପିକ୍ ହେଲା ରୁଦ୍ରାକ୍ଷକୁ ଆପଣ ମେଣ୍ଟେନ୍ କରିବେ କେମିତି, ରୁଦ୍ରାକ୍ଷକୁ ମେଣ୍ଟେନ୍ କରିବେ କେମିତି। ଏଇ ଯେଉଁ ଟପିକ୍ ଗୁଡ଼ା ମୁଁ ଆଗରୁ ହୁଏତ ଟିକେ ଟିକେ କହିଦେଇଥିଲି, ଏବେ ବହୁତ ଏଲାବୋରେଟଲି କହୁଛି। ଏଲାବୋରେଟଲି କହିବାର କାରଣ ହେଲା, ଯେହେତୁ ବହିଟା ପବ୍ଲିଶ ହେଇଗଲାଣି, ତ ଆପଣମାନେ ତାକୁ ପଢ଼ିବେ। ଏବଂ ମୋର ପ୍ଲାନ୍ଟା ବି ଏଇଆ ଥିଲା ଯେ ମୁଁ ଆଉ ଟିକେ ଏଲାବୋରେଟ୍ କହିବି ଯେତେବେଳେ ମୋ ବହିଟା ଅଲରେଡ଼ି ପବ୍ଲିଶ ହେଇଯିବ। ଯେଉଁ ରୁଦ୍ରାକ୍ଷଟାକୁ ଆପଣ ପକାଉନାହାନ୍ତି କି, ଯେଉଁ ରୁଦ୍ରାକ୍ଷ ଆପଣ ଯେଉଁ ଜ୍ୟୋତିର୍ବିଦ ଦେଇଛନ୍ତି, ଜ୍ୟୋତିର୍ବିଦ ମାନେ ବି ଏଇଟା ଶୁଣି ରଖିପାରିବେ ଯଦି ଭାବୁଛନ୍ତି ଯେ ମୁଁ କିଛି ତାଙ୍କୁ ଭ୍ୟାଲୁଏବୁଲ୍ ଜିନିଷ କହୁଛି। ସେ ରୁଦ୍ରାକ୍ଷଟାକୁ ମନେ ରଖିଥାନ୍ତୁ ସବୁବେଳେ। ମୁଁ ଦେଖିଛି ରୁଦ୍ରାକ୍ଷଟା କିଛି ସାର୍ଟ ଉପରେ ପଡ଼ିଥିବ, ରୁଦ୍ରାକ୍ଷଟା ପଡ଼ିଥିବ କିନ୍ତୁ ସାର୍ଟ ଉପରେ, ସେମିତି କରିବେ ନାହିଁ। ସବୁବେଳେ ରୁଦ୍ରାକ୍ଷଟାକୁ ନିଜ ଦେହରେ ଲଗେଇକି ପିନ୍ଧିବେ। ଏ ଛାଡ଼ନ୍ତୁ, ଯେତେବେଳେ ଧାରଣା ବିଧି ହେଇଗଲା କେବେ କହିବା ସେ ବିଷୟରେ। ମେଣ୍ଟେନ୍ କେମିତି କରିବେ ଆପଣ ରୁଦ୍ରାକ୍ଷଟାକୁ? ପ୍ରତିଦିନ ଆପଣ ଗାଧେଇଲା ସମୟରେ ତାକୁ ଓହ୍ଲେଇକି ରଖିବେ ଏବଂ ଗାଧେଇ ସାରିଲା ପରେ ତାକୁ ଧାରଣ କରିବେ। ଏଇ ଯେଉଁ ରୁଦ୍ରାକ୍ଷଟା ଆପଣ ପିନ୍ଧୁଛନ୍ତି, ରାତିରେ ଶୋଇଲା ବେଳେ ତାକୁ ଓହ୍ଲେଇକି ଆପଣ ମୁଣ୍ଡ ପାଖରେ ରଖୁଛନ୍ତି, ଗୋଟେ ପଥର ମିଳେ, ତାକୁ କୁହାଯାଏ ସେଲେନାଇଟ୍। ସେଲେନାଇଟ୍ ପଥର ଗୋଟେ ମିଳେ, ତାର ପ୍ଲେଟ୍ ଆସେ ଯେଉଁଥିରେ କ୍ରିଷ୍ଟାଲଟା କ୍ଲିନଜିଂ କରାଯାଏ। ଆପଣ ସେଇ ସେଲେନାଇଟ୍ ପ୍ଲେଟ୍ ଉପରେ ଗୋଟେ ରୁଦ୍ରାକ୍ଷଟାକୁ ରଖିବେ। କେମିତି ରଖିବେ? ରୁଦ୍ରାକ୍ଷ ଭଳିଆ ଗୋଲେଇ ରୁଦ୍ରାକ୍ଷ, ଏପଟେ ତାର ଡେମ୍ଫ ଆଉ ସେପଟେ ତାର ଯେମିତି ଆମର ଲକେଟ୍ ହେଇଥାଏ ଗୋଟେ ରୁଦ୍ରାକ୍ଷର, ସେଇ ରୁଦ୍ରାକ୍ଷର ମୁଣ୍ଡ ସାଇଡ଼୍ ଅନୁସାରେ ରଖିବେ। ରୁଦ୍ରାକ୍ଷଟାକୁ ନ ଶୋଇ ଦେଇକି, ଶୋଇକି ରଖିଲେ ବି ହେବ, ବଟ୍ ଷ୍ଟ୍ରେଟ୍ ରଖିବାକୁ ଚେଷ୍ଟା କରିବେ ରୁଦ୍ରାକ୍ଷଟାକୁ ଗୋଟେ ସେଲେନାଇଟ୍ ପ୍ଲେଟ୍ରେ। ରୁଦ୍ରାକ୍ଷର ଏନର୍ଜିଟା ବହୁତ ଭାଇବ୍ରାଣ୍ଟ ହେଇକି ରହିବ। ଠିକ୍ ଅଛି, ଏଇଟା ହେଲା ଗୋଟେ। ଦ୍ୱିତୀୟ, ରୁଦ୍ରାକ୍ଷ ନର୍ମାଲି ଯଦି ଆପଣ ନ ପିନ୍ଧିଲେ, ଯେମିତି ମୂର୍ତ୍ତିକିଆ କି ଛୁତିକିଆ କେସ୍ରେ ସବୁବେଳେ କିଛି ଗୋଟେ ଅଏଲି ସବଷ୍ଟାନ୍ସ ଦେଇକି ରଖିବେ, ତେଲ ଭିତରେ ବୁଡ଼େଇକି ରଖିବେନି, ଯେମିତି ଦୋକାନରେ ବିକାଯାଏ ଲୋକଙ୍କୁ ଠକିବା ପାଇଁ, ତେଲ ଭିତରେ ବୁଡ଼େଇକି ରଖିଥିବେ, ସେ ରୁଦ୍ରାକ୍ଷର ଅବସ୍ଥା ତା ଭିତରେ କ'ଣ ହେଲାଣି ଆପଣ ଜାଣିନାହାନ୍ତି, ତ ଆଚାରରୁ ଆମ୍ବ କାଢ଼ିଲା ଭଳିଆ କାଢ଼ିକି ଆପଣମାନଙ୍କୁ ଦେବେ। ସେଟା ଭୁଲ। ଖାଲି ଟିକେ ତେଲ ମାରିଦେବେ। କେଉଁ ତେଲ ଆଜ୍ଞା? ଯେକୌଣସି ତେଲ ଆପଣ ମାରିପାରିବେ, କିନ୍ତୁ ସେଇ ତେଲ ମାରିବେ ଯେଉଁ ତେଲଟା କି ରୁଦ୍ରାକ୍ଷ ଭିତରେ ବେଶୀ ଷ୍ଟିକ୍ ହେଇକି ରହିବ ନାହିଁ, ନନ୍ ଷ୍ଟିକି ତେଲ। ସେ ଅଲିଭ ଅଏଲ୍ ଟିକେ ହଉ କିମ୍ବା ଇଭିନ୍ ଚନ୍ଦନ ଅଏଲ୍ ବି ହେଉଛି, ତାକୁ ବି ଟିକେ ଦେଇପାରନ୍ତି। ରୁଦ୍ରାକ୍ଷଟାକୁ ଯେତେବେଳେ ଆପଣ ନ ପକାଉଛନ୍ତି, ସେତେବେଳେ ଆପଣ ରୁଦ୍ରାକ୍ଷଟାକୁ ବିନା ଅଏଲ୍ରେ ରଖିବେ ନାହିଁ, ଯେକୌଣସି କାରଣରୁ ହଉ। ମନେକର ଆପଣ ବର୍ତ୍ତମାନ ରୁଦ୍ରାକ୍ଷଟାକୁ ଭୁଲି ଯାଇଛନ୍ତି ପକାଇବାରେ, ପଳେଇଛନ୍ତି ଗୋଟେ କୁଆଡ଼େ, 3-4 ଦିନ ପରେ ଆସିବେ, ସବୁବେଳେ ମନେ ରଖିଥାନ୍ତୁ, କାହାକୁ ଗୋଟେ କହିବେ, ଛୋଟ ଡ୍ରପରରେ ଗୋଟେ ତେଲ ବି ରଖିଥିବେ ଆପଣ। ବିଭିନ୍ନ ପ୍ରକାର ଆଜିକା ଡେଟ୍ରେ ଆପଣଙ୍କର ଇଏ ତେଲ ବି ମିଳିଲାଣି, କ'ଣ ସେଗୁଡ଼ା ଆମେ କହୁଛନ୍ତି, ପରଫ୍ୟୁମ୍ ଯେଉଁ ତେଲ କରାଯାଏ, ମୁଁ ମନେ ପଡ଼ୁନି, ସେଇ ତେଲ ଗୁଡ଼ା ଯେଉଁ ଆଜିକାଲି ଆସୁଛି, ଯେମିତି ଲେମନ୍ ଗ୍ରାସ୍ ହେଲା, ଲେଭେଣ୍ଡର ହେଲା, ହଁ, ସେ ତେଲ ବି ପକାଇଲେ ବିଶେଷ ଅସୁବିଧା ନାହିଁ, ଆପଣ ଦେଇପାରିବେ। କିନ୍ତୁ ରୁଦ୍ରାକ୍ଷ ପକାଉଥିବା ସମୟରେ ନୁହେଁ, ଯେତେବେଳେ ଆପଣଙ୍କ ଦେହରୁ ରୁଦ୍ରାକ୍ଷଟା ଅଲଗା ହେଇକି ରହୁଛି, ସେ ସମୟରେ ଆପଣ ରୁଦ୍ରାକ୍ଷ ପକାଇ ପାରିବେ ବା ତେଲ ଦେଇକି ରଖିବେ, ବିନା ତେଲରେ ରଖିବେ ନାହିଁ। ସେ ଅଲିଭ ଅଏଲ୍ ହେଇପାରେ, ଯେକୌଣସି ଜିନିଷ ହେଇପାରେ, ଇଭେନ୍ କିଛି ମାତ୍ରାରେ ଘିଅ ବି ହେଇପାରେ। ଘିଅ ବି ଆପଣ ଟିକେ ଘିଅ ନେଇକି ରୁଦ୍ରାକ୍ଷ ମାରିକି ରଖିବେ।
ପ୍ରତି ସପ୍ତାହକୁ ଥରେ, ସପ୍ତାହକୁ ଥରେ ରୁଦ୍ରାକ୍ଷକୁ କଞ୍ଚା କ୍ଷୀରରେ ଧୋଇବେ ଆଉ ଘିଅ ଟିକେ ଦେବେ। ଗୋଟେ ଜାଗାରେ କ୍ଷୀର ନେଇଯିବେ, କିଛି ଘିଅ ନେଇଯିବେ, ତାକୁ ଗୋଳେଇ ଦେବେ। କ୍ଷୀର ଆଉ ଘିଅ ତାକୁ ନେଇ ଗୋଳେଇ ଦେବେ। ଯେକୌଣସି ପାତ୍ରରେ ଆପଣ ନେଇପାରନ୍ତି, କାଚ ପାତ୍ର ହେଉ, ଶଙ୍ଖ ପାତ୍ର ହେଉ। ଆମର ତ ହିନ୍ଦୁ ଧର୍ମରେ ଆମେ ବେଶୀ ପିତ୍ତଳକୁ ମାନୁ। ଆପଣ ଯେକୌଣସି ଜାଗାରେ ନେଇପାରିବେ, କିନ୍ତୁ ଘିଅ ଆଉ ତେଲ, ଘିଅ ଆଉ କ୍ଷୀର, କଞ୍ଚା କ୍ଷୀର ପାଶ୍ଚରାଇଜ୍ ନ ହେଇଥିଲେ ଭଲ। ଯେମିତି ଆପଣଙ୍କ ଘରେ ଯଦି ଗଉଡ଼ କ୍ଷୀର ଦେଉଥିବ, ଯେଉଁଟାକି ଆପଣ ଫୁଟଉଛନ୍ତି, କାରଣ କ୍ଷୀରରେ ଥିବା ବ୍ୟାକ୍ଟେରିଆ ଗୁଡ଼ାକ ରୁଦ୍ରାକ୍ଷ ପାଇଁ ଭଲ। ଶିବ ବିଷପ୍ରିୟ, ତେଣୁ ବ୍ୟାକ୍ଟେରିଆ ମାନେ ରୁଦ୍ରାକ୍ଷ ପାଇଁ ଭଲ ହେଇଗଲା। ଯେଉଁ ଜିନିଷ ବିଷ ବା ଖରାପ, ସେଟା ରୁଦ୍ରାକ୍ଷ ପାଇଁ ଭଲ ହେଇଗଲା। ତେଣୁ ସେ କଞ୍ଚା କ୍ଷୀରଟାକୁ କିଛି ଘିଅ ନେଇକି ଆପଣ ଗୋଳେଇ ଦେବେ। ଗୋଳେଇ ଦେଇକି ତା ଭିତରେ ଆପଣଙ୍କ ରୁଦ୍ରାକ୍ଷ ଯେଉଁ ଲକେଟ୍ ଫକେଟ୍ ହେଇଥିବ, ସିଧା ବୁଡ଼େଇକି ରଖିଦେବେ। ବେଶୀ ସମୟ ନୁହେଁ ଆଜ୍ଞା, ଆପଣ ଯଦି ସପ୍ତାହକୁ ଥରେ କରୁଛନ୍ତି, ଗୋଟେ ଅଧଘଣ୍ଟା ଏନଫ୍, ଗୋଟେ ଅଧଘଣ୍ଟାଟେ ଏନଫ୍। ସେ ଅଧଘଣ୍ଟେ ଆପଣ କ୍ଷୀର ଆଉ ଘିଅରେ ତାକୁ ବୁଡ଼େଇ ଦେବେ, ତାପରେ ତାକୁ କାଢ଼ିଦେବେ, ଭଲକି ପୋଛିଦେବେ, ଧୋଇବେ ନାହିଁ। ସାର୍, ଘିଅଟା ଲାଗିଛି, କ୍ଷୀରଟା ଲାଗିଛି, ଆଉ ତାକୁ ପୁଣି ଧୋଇଦେବୁ ନା, କିଛି ଲାଭ ହେବନି। ସେ ଯେଉଁ ଘିଅ ଆଉ କ୍ଷୀର ସେଟା ରୁଦ୍ରାକ୍ଷ ସାଙ୍ଗେ ଲାଗିକି ରହିବ ମିନିମମ୍ ଗୋଟେ 2-3 ଦିନ ପର୍ଯ୍ୟନ୍ତ। ନା, ମୁଁ କହେ 7 ଦିନ ଯାକେ। ଆପଣ 7 ଦିନ ଯଦି ଥରେ କରୁଛନ୍ତି, ତାହେଲେ ଏଟା କରିବେ। ବୁଝିହେଲା? ଗଲା। ଯେତେବେଳେ ଆପଣଙ୍କର ରୁଦ୍ରାକ୍ଷ ଆପଣ ପିନ୍ଧିଲେ, ମୁଁ ଆଗରୁ ବି କହି ରଖିଛି, ସବୁବେଳେ ଆପଣ ତମ୍ବାର ଲକେଟଟା କରିଥିବେ। ସେ ତମ୍ବାର ଲକେଟଟାକୁ ଚେଷ୍ଟା କରିବେ ଗୋଟେ ପ୍ରତି ଶିବରାତ୍ରି ବା ଯେଉଁଟା ଆମେ ମହାଶିବରାତ୍ରି ବୋଲି କହୁ। ଶିବରାତ୍ରି ତ ପ୍ରତି ମାସରେ ଆସୁଛି ଦୁଇ ଥର, ଶୁକ୍ଳପକ୍ଷ, କୃଷ୍ଣପକ୍ଷ। କୃଷ୍ଣପକ୍ଷରେ ଶିବରାତ୍ରି ବୋଲି ମାନାଯାଏ। ଆମର ଯେଉଁ ମହାଶିବରାତ୍ରି ଫାଲ୍ଗୁନରେ ପଡ଼ିବ ବା ଜାଗର ଯେଉଁଟା, ସେଇଦିନ ତାକୁ ଗୋଟେ ରିଲକେଟିଂ କରିବାକୁ ଚେଷ୍ଟା କରିବେ। ମାନେ ସେଇଟା ସେ ତମ୍ବାଟାକୁ କାଢ଼ିକି ଆଉ ଥରେ କରିବା ପାଇଁ ଚେଷ୍ଟା କରିବେ। ଯଦିଓ ନେସେସରି ନୁହେଁ, କିନ୍ତୁ ବେଟର୍ ଥରେ ଲକେଟଟା କାଢ଼ି ଦେଇକି ରୁଦ୍ରାକ୍ଷଟାକୁ ଆଉ ଥରେ ଭଲକି ୱାଶ୍ କରିଦେବେ। ୱାଶ୍ ମାନେ ସିମ୍ପଲ୍ ଦାନ୍ତ ଘଷା ବ୍ରସ୍ରେ ରୁଦ୍ରାକ୍ଷଟାକୁ ୱାଶ୍ କରିବେ। କରିକି ତା ଭିତରେ ଆଉ ଥରେ ତାକୁ ଲକେଟଟେ କରିବେ। ଚେଷ୍ଟା କରିବେ ରୁଦ୍ରାକ୍ଷ ଭିତରେ ଯେଉଁ ତମ୍ବା ତାରଟା ଦେଇକି ଆପଣ ଲକେଟ୍ କରୁଛନ୍ତି, ସେଇଟା ଯେମିତି ଟିକେ ଅଧିକ ମୋଟା ହେଇଥିବ। ରୁଦ୍ରାକ୍ଷ ଫାଟିଯିବନି, ରୁଦ୍ରାକ୍ଷର ଏନର୍ଜିଟାକୁ ବେଟର୍ ହୋଲ୍ଡ କରିପାରିବ। ତେଣୁ ରିଲକେଟିଂ ଗୋଟେ ରୁଦ୍ରାକ୍ଷର କରିବାଟି ବି ଆବଶ୍ୟକ ଅଛି। ମୁଁ ନିଜେ ବି ପର୍ସନାଲି କରିପାରୁନି ଆଜ୍ଞା, କିନ୍ତୁ ଯେହେତୁ କହୁଛି, ଥିଓରିଟା କହିଦେଇଥାଏ। ଯେଉଁମାନଙ୍କର ଶ୍ରଦ୍ଧା ଅଛି, ସମୟ ଅଛି ଏବଂ ଭଗବାନଙ୍କର କୃପା ଅଛି, ସେମାନେ କରିପାରିବେ, ଆମ ଭଳିଆ ଅଧମ ନୁହେଁ। ହଉ ସାର୍, ମୁଁ ରୁଦ୍ରାକ୍ଷଟା ପିନ୍ଧିଥିଲି, ଯାଇଥିଲି ଗୋଟେ ମନ୍ଦିରକୁ, ସେ ମନ୍ଦିରରେ ଆଜ୍ଞା ଛୁଇଁ ଦେବି କି ଶିବଲିଙ୍ଗରେ, ରୁଦ୍ରାକ୍ଷଟା ଅଧିକ ପାୱାର ହେଇଯିବ? ମୁଁ ଏଠି ଟପିକ୍ ଆଜିକା ଡେଟ୍ରେ କହୁଛି ରୁଦ୍ରାକ୍ଷ କେମିତି ମେଣ୍ଟେନ୍ କରିବେ, ତ ରୁଦ୍ରାକ୍ଷଟାକୁ ଏନର୍ଜାଇଜ୍ କେମିତି କରିବେ, ସେଇ ସନ୍ଦର୍ଭରେ ଏଇ କଥାଟା କହିଲି। ତ ସାର୍, ରୁଦ୍ରାକ୍ଷର କାହିଁ ଏନର୍ଜି ଟିକେ କମିଗଲା ଭଳିଆ ମୋତେ ଲାଗୁଛି। ଆଉ ଥରେ କିଛି ନାହିଁ ଆଜ୍ଞା, ରୁଦ୍ରାକ୍ଷ ଏନର୍ଜାଇଜ୍ କରିବାର ସବୁଠୁ ଭଲ ଜିନିଷ ହେଲା ଆପଣ ରୁଦ୍ରାକ୍ଷଟାକୁ ନିଜ ଫ୍ରଣ୍ଟରେ ରଖିକି ଯେକୌଣସି ଗୋଟେ ମନ୍ତ୍ର ଉଚ୍ଚାରଣ କରନ୍ତୁ। ସେ ଓମ୍ ନମଃ ଶିବାୟ ହଉ, ଆପଣଙ୍କର ଯେଉଁ ମନ୍ତ୍ର ଠିକ୍ ଲାଗୁଛି ଆପଣ ପଢ଼ନ୍ତୁ। ବେସିକାଲି ଯେହେତୁ ରୁଦ୍ରାକ୍ଷ ଶିବଙ୍କର, ଆମେ ଶିବ ମନ୍ତ୍ର ବୋଲି କହୁ। ପଢ଼ିବେ, 108 ଥର ପଢ଼ି ସାରିଲା ପରେ ଆପଣ ଗୋଟେ 21 ଥର ତାଳି ମାରିଦେବେ। ଏମିତି ତାଳି ମାରିବେ, ଯେଉଁ ଆପଣ ଦେହରେ ଥିବା ଭାଇବ୍ରେସନ୍ଟା ସେ ରୁଦ୍ରାକ୍ଷରେ ଯାଇକି ମାଡ଼ ହେବ। ଏନଫ୍। ଆଡ଼ିସନାଲ୍ ଯଦି ପାଇବେ, ଟିକେ ଧୂଆଁ ଦେଇଦେବେ। ଧୂଆଁ ମାନେ ଧୂପ ନୁହେଁ, ମୁଁ କହୁଛି ଝୁଣା। ବାଉଁଶ ଘରେ ଜାଳିଲେ ଖରାପ ବୋଲି ବାସ୍ତୁବାଲା କହୁଛନ୍ତି। ମୁଁ ଆଜ୍ଞା ବାସ୍ତୁ ଜାଣିନି କିଛି। ଜଣେ ବିଜ୍ଞ ପଣ୍ଡିତ କହିଲେ, ସାର୍, କୃଷ୍ଣ ବଜାଉଥିଲେ ବଇଁଶୀ, ତେଣୁ କୃଷ୍ଣଙ୍କର ବଇଁଶୀର ଅଂଶ ଯଦି ଆମେ ଖାଲି ଧୂପ ନ ଜଳେଇକି ବି ଖାଲି ଘରେ ରଖିଲେ ଭଲ କି ବାଉଁଶ? ମୁଁ କହିଲି, ମୁଁ ଜାଣିନି ଆଜ୍ଞା। କିଛି ଗୋଟେ ଧୂଆଁ ଯେଉଁଟାକି ସାତ୍ୱିକତା ଆଣୁଛି, ଆପଣ ଦିଅନ୍ତୁ, ଫ୍ରାଗ୍ରାନ୍ସ ବା ସୁଗନ୍ଧି, ସେ ଝୁଣାଟିଏ ହଉ। ଆଜିକା ଡେଟ୍ରେ ବିନା କାଠିରେ ବି ଧୂପକାଠି ମିଳିଲାଣି, ତାକୁ ବି ଆଣନ୍ତୁ, କୋନ୍ ଧୂପ ଆଣନ୍ତୁ, ଯାହା ଯେମିତି କରିବା କଥା କରନ୍ତୁ। ଇଭେନ୍ କାଠି ଦେଉଥିବା ଧୂପରେ ବିରୁଦ୍ଧ ମୁଁ ନୁହେଁ, ବଟ୍ ଏଇ ଗୋଟେ କଣ୍ଟ୍ରୋଭର୍ସି ଯେହେତୁ ଅଛି, ଆଭଏଡ଼ କରିବି। ଆଉ କ'ଣ, ଧୂଆଁ ଟିକେ ରୁଦ୍ରାକ୍ଷକୁ ଦେଇଦେବେ। କେତେବେଳେ ନା ଯେତେବେଳେ ଆପଣ କ୍ଷୀର ଆଉ ଘିଅରେ ପକାଇ ତାକୁ କାଢ଼ିଲେ, ତାପରେ ମନ୍ତ୍ର ପଢ଼ିକି ଉଚ୍ଚାରଣ କରି ତାଳି ମାରିଦେବେ। ହେଇଗଲା, ରୁଦ୍ରାକ୍ଷ ଏନର୍ଜାଇଜ୍ ହେଇଗଲା। ପୁଣି ମୁଁ ଦେଖିଛି ରୁଦ୍ରାକ୍ଷ ଲୋକମାନଙ୍କ ବେକରେ ଏମିତି ବିଲେଇ ବେକରେ ଘଣ୍ଟି ବାନ୍ଧିଲା ଭଳିଆ ଏମିତି ଟିଙ୍କି ଝୁଲିକି ରହିଥିବ, ତାକୁ ସେମାନେ ଓହ୍ଲେଇବେ ନାହିଁ, କିଛି ମେଣ୍ଟେନ୍ କରନ୍ତି। ସେ ରୁଦ୍ରାକ୍ଷ ଶୁଖି ଶୁଖି କଳା ହେଇ ଲାଷ୍ଟକୁ ଭାଙ୍ଗିକି ଖସିବ ତାଙ୍କ ବେକରୁ। ମୁଁ ଦେଖିଛି, ମୁଁ ରାଗେ ବି ତାଙ୍କ ଉପରେ ଏବଂ କୁହେ ବି, କ'ଣ ଆପଣ ଜ୍ୟୋତିଷ ଗୋଟେ ରୁଦ୍ରାକ୍ଷଟା କେମିତି ପିନ୍ଧୁଛନ୍ତି, ଏଇଟା ଏମିତି ପିନ୍ଧୁନାହାନ୍ତି, ସେମିତି ପିନ୍ଧୁଛ। ନାଇଁ ସାର୍, କିଏ ଗୋଟେ ଦେଇଥିଲା ମୁଁ ପକେଇ ଦେଇଛି ନା, ମୋର କ'ଣ ରୁଦ୍ରାକ୍ଷ ପକେଇବା ଶ୍ରଦ୍ଧା ଅଛି? ଯଦି ପକେଇଛ ତାର ନିୟମଟା ଜାଣିକି ପକା। ହଁ, ଆପଣ ଯେ ପ୍ରତି ସପ୍ତାହରେ ଏଇଟା ନ କଲେ ରୁଦ୍ରାକ୍ଷ ନଷ୍ଟ ହେଇଯିବ ସେ କଥା ନୁହେଁ। ଯଦି କରୁଛନ୍ତି ରୁଦ୍ରାକ୍ଷ ବହୁତ ଭଲ ଫଙ୍କସନ୍ କରିବ। ଆମ ଲୋକମାନେ ଯେଉଁ କହୁଛନ୍ତି ସାର୍ ସେ ଜ୍ୟୋତିଷ ପାଖକୁ ଯାଇଥିଲେ, ରତ୍ନପଥରଟା ଦେଇଥିଲେ, କାରଣ ଆରମ୍ଭରୁ ବହୁତ ଭଲ ଲାଗିଲା, ତାପରେ କାହିଁକି ଇଫେକ୍ଟିଭ୍ ଲାଗୁନି, କାହିଁକିନା ମେଣ୍ଟେନ୍ କରୁନାହାନ୍ତି। ରତ୍ନପଥର ବି ଏକ୍ଜାକ୍ଟ କେଉଁ ଭଳିଆ ମେଣ୍ଟେନ୍ କରାଯିବ ଛାଡ଼ନ୍ତୁ, ସେଇ ବିଷୟରେ ତ ମୁଁ ବହି ଲେଖିନି। ମୁଁ ଯେଉଁ ରୁଦ୍ରାକ୍ଷ ବିଷୟରେ ବିଶେଷ ରିସର୍ଚ୍ଚଟା କରିଛି ସେଇ ବିଷୟରେ ଆଗ କହିଦିଏ, ଯଦିଓ ରିସର୍ଚ୍ଚ ପେପର ଲେଖିଛି ଜେମ୍ ଷ୍ଟୋନ୍ ଉପରେ। ତେଣୁ ଆପଣ ଏଇଭଳିଆ ରୁଦ୍ରାକ୍ଷଟାକୁ ମେଣ୍ଟେନ୍ କରିବେ। ଆଉ କ'ଣ ସାର୍, ଆମେ ରୁଦ୍ରାକ୍ଷ ଆମେ ସେ ଆମର କ'ଣ ଖାଇବେ କ'ଣ ନାହିଁ ସେଇଟା ଧାରଣ କରିବା ବିଧିରେ ମୁଁ କହିବି, କେଉଁମାନେ ରୁଦ୍ରାକ୍ଷ ଧାରଣ କରିବେ, କଲେ କ'ଣ କ'ଣ ମେଣ୍ଟେନ୍ କରିବା କଥା। ଆଜିକାଲି ମେଣ୍ଟେନାନ୍ସ କଥାଟା ଆପଣଙ୍କୁ କହିଦେଉଛି। କ'ଣ କହିଲି ମୁଁ ଆପଣଙ୍କୁ? ହଁ, ଆଉ ଗୋଟେ କଥା ଭୁଲିଗଲି। ପ୍ରଥମ ଥର ଆପଣ ରୁଦ୍ରାକ୍ଷଟା କିଣୁଛନ୍ତି, ସାର୍ ମୁଁ ରୁଦ୍ରାକ୍ଷ ଗୋଟେ କିଣିକି ଆଣିଲି, ତାକୁ ସିଧା ଯାଇକି ଗୋଟେ ଶିବଲିଙ୍ଗରେ ଛୁଇଁକି ପିନ୍ଧିଦେବି କି? ଏଇଟା ମୁଁ ଆଗରୁ ଅନ୍ୟ ଭିଡ଼ିଓରେ ବି କହି ରଖିଥିବି, ଆଉ ଥରେ ବି କହି ରଖୁଛି, ଯେହେତୁ ଏବେ ଟିକେ ସୁପର ସ୍ପେଶାଲାଇଜ୍ ଭିଡ଼ିଓ ଗୁଡ଼ା ମୁଁ କରୁଛି ରୁଦ୍ରାକ୍ଷ ଉପରେ। ଆପଣ ମନେ ରଖିଥାନ୍ତୁ ଯେ ପ୍ରଥମ କିଣାଯାଇଥିବା ରୁଦ୍ରାକ୍ଷଟା ଗୋଟେ ଅଭିମନ୍ତ୍ରିତ ନ ହେଇଥିବା ଯନ୍ତ୍ର। ଆପଣ ସେଟାକୁ ଥରେ ଅଭିମନ୍ତ୍ରିତ କରିବାକୁ ପଡ଼ିବ ଏବଂ ସେଥିରେ ଗୋଟେ ସ୍ପେସିଫିକ୍ ପ୍ରୋସେସ୍ ଅଛି, ଯେଉଁଟାକି ମୁଁ ୟୁଟ୍ୟୁବରେ କହିପାରିବି ନାହିଁ। ମୁଁ ସେଟା ନିଜେ ଶିଖିଛି, ନିଜେ ପ୍ରାକ୍ଟିସ୍ କରିଛି, ମୁଁ ନିଜର ବଡ଼ପଣ କହୁନି। ଗୋଟେ ସ୍ପେଶାଲାଇଜ୍ ପ୍ରୋସେସ୍ ଅଛି ଯେଉଁଟାକି ମୁଁ କହିଲେ ଆପଣ ବୁଝିପାରିବେ ନାହିଁ। ହୁଏତ କେବେ ଯଦି ମୋ ସହିତ ପାର୍ଟିସିପେଟ୍ କରିବେ ଜାଣିପାରିବେ, ବଟ୍ ଖାଲି ବେସିକ୍ ଜିନିଷଟା କହିଦେଉଛି ଯେ ପ୍ରଥମେ ରୁଦ୍ରାକ୍ଷଟାକୁ ଆଣିଲେ ସେଇ କ୍ଷୀର ଆଉ ଘିଅ ଜାଗାରେ ଆଗ ପକାଇଦେବେ 24 ଘଣ୍ଟା। ତାପରେ ତାକୁ ଟିକେ ଅଳ୍ପ ଟିକେ ବିଭୂତି ଟିକେ ମାରିବେ, ଟିକେ ଅଳ୍ପ ଟିକେ ସିନ୍ଦୁର ବି ମାରିବେ, ଖାଲି ବିଭୂତି ଦୁଇଟା ଯାକରେ ଟିକେ ମାରିବେ। ତାପରେ ତାକୁ ଟିକେ ଟିକେ ଦୀପର ନିଆଁ ଦେବେ, ଟିକେ ଧୂଆଁ ଦେବେ। ତାପରେ ନେଇକି କିଛି ଯଦି ଅଭିମନ୍ତ୍ରିତ କରି ନ ପାରୁଛନ୍ତି, ଗୋଟେ ଶିବଲିଙ୍ଗର ଶକ୍ତି ପାଖରେ 5 ମିନିଟ୍ ଥୋଇ ଦେଇକି ଧାରଣ କରିବେ। ତ ପ୍ରିପେୟାର କରିକି ଆସୁନି କହିବା ପାଇଁ, ତେଣୁ ହୁଏତ ଟିକେ ସିଷ୍ଟମଟା ଡିସିଷ୍ଟମ୍ ହେଇଯାଉଛି ଯେ ଆଗ ସେଇଟା କହିବା କଥା ଆଗ ପଛ ହେଇଯାଉଛି, କିନ୍ତୁ ଆପଣ ମୋ କଥାଟାକୁ ବୁଝନ୍ତୁ। ହଁ, ସେଇ ଦିନଠାରୁ ଯେବେଠୁ ଆପଣ ଧାରଣ କଲେ ଏଇ ଜିନିଷ ପକେଇକି, ତାପରେ ଆଉ ସେ ରୁଦ୍ରାକ୍ଷଟାକୁ ଚେଷ୍ଟା କରିବେ ଆଉ କାହାକୁ ହ୍ୟାଣ୍ଡ ଓଭର ନ କରିବା ପାଇଁ। ଆପଣ ନିଜେ ସେଇଟା ସଫା କରିବେ, ନିଜେ ପିନ୍ଧିବେ, ନିଜେ ବେକରୁ ନିଜେ ଓହ୍ଲେଇବେ। କହିବେ ନାହିଁ ରେ ବାବା ଏ ଧନ ଘିନି ଆସିଲୁ, ସେ ରୁଦ୍ରାକ୍ଷଟା ଏଇଠି ଥୁଆ ହେଇଛି, ମୁଁ ଟିକେ ପକେଇ ଦିଏ ନା। Do it yourself. ରୁଦ୍ରାକ୍ଷ ହେଲା ଆପଣଙ୍କର ଗୋଟେ ଆତ୍ମାର ଅଙ୍ଗ ଭଳିଆ ହେଇଯିବ। ଆପଣ ରୁଦ୍ରାକ୍ଷ ନ ପକେଇଲେ ଆପଣଙ୍କର ବ୍ରେକଡାଉନ୍ ଭଳିଆ ଲାଗିବ, ମୁଣ୍ଡ ଖରାପ ଲାଗିବ ଯେତେବେଳେ ରୁଦ୍ରାକ୍ଷ ଆପଣଙ୍କର ପାର୍ଟ ଅଫ୍ ପାର୍ଟ, କାରଣ ଆପଣଙ୍କ ଆତ୍ମାର ପାର୍ଟ ହେଇଗଲା। ସେଇଥିଲାଗି ମୁଁ ସବୁବେଳେ କୁହେ, ଆମେ ଯେବେ ଚାଲିଯିବା, ଆମେ ଯିବା ନିଅକୁ, ରୁଦ୍ରାକ୍ଷ ଯିବ ପାଣିକି। କେବେ କେଉଁ ମୃତ ବ୍ୟକ୍ତିର ରୁଦ୍ରାକ୍ଷ ନିଜ ଘରେ ରଖିବେ ନାହିଁ। ନିଜର ଅଭିଜ୍ଞତା ଗୋଟେ ଏମିତି ଥିଲା, ଗୋଟେ ଜାଗାରେ ମୁଁ ବାସ୍ତୁ ଇନିସିଆଲ ଯେତେବେଳେ ମୁଁ ଯାଉଥିଲି ଦେଖୁଥିଲି, ତାପରେ ମୁଁ ଦେଖିଲି ବାସ୍ତୁଟା ମୋ ପାଇଁ ନୁହେଁ। ମୋଟେ 6 ମାସ ଖଣ୍ଡେ ମୁଁ ବାସ୍ତୁ ପ୍ରାକ୍ଟିସ୍ କରିଛି, ତାପରେ କମ୍ପ୍ଲିଟ୍ ଛାଡ଼ିଦେଲି, କାରଣ ଜ୍ୟୋତିଷରେ ଟିକେ ବେଶୀ ଡିପଲି ମୁଁ ଲେଖା ଲେଖିରେ ପଶିଗଲି। ସେଠି ମୁଁ ଦେଖିକି କହିଥିଲି ଯେ ଏଇ ଜିନିଷ ହେଉଛି ଆଜ୍ଞା ନା ହେଉଛି, କାରଣ ରୁଦ୍ରାକ୍ଷ କୌଣସି ଗୋଟେ ମୃତ ବ୍ୟକ୍ତିର ଆପଣ ସେଇଟା ରଖିବେ ନାହିଁ। ତେଣୁ ତେବେ ଛାଡ଼ନ୍ତୁ ସେ କଥା। ରୁଦ୍ରାକ୍ଷ ଯେଉଁ ଯେଉଁ କଥା ମୁଁ କହି ରଖିଲି ଆଜ୍ଞା, ପ୍ରଥମେ କିଣିବେ, ଲକେଟଟି ତମ୍ବାରେ କରିବେ, ତାପରେ ଗୋଟେ 24 ଘଣ୍ଟା କ୍ଷୀର ଆଉ ଘିଅର ପାଣି ବୁଡ଼େଇ ଦେବେ ପୁରା, ଆଜି 6ରୁ କାଲି 6 ଯାକେ, ସକାଳ 6ରୁ ସକାଳ 6। ତାପରେ ତାକୁ ଟିକେ ନିଆଁ ଟିକେ ଧୂଆଁ ଏମିତି ଦେଇକି ତାକୁ ତାପରେ ନେଇକି ଅଭିମନ୍ତ୍ରିତ ଯଦି କରିପାରୁନାହାନ୍ତି, ମୁଁ କହିଲି ଯେଉଁ ପ୍ରୋସେସଟା ମୁଁ କହିପାରିବି ନାହିଁ ବିଫୋର୍ the camera, କହିଲେ ବି ଆପଣ ବୁଝିପାରିବେ ନାହିଁ। ଆପଣ ସିମ୍ପଲି ଯେକୌଣସି ଗୋଟେ ଶିବଲିଙ୍ଗର ଯୋନି ଉପରେ ରଖିକି ବା ଶକ୍ତି ଉପରେ ରଖିକି 5 ମିନିଟ୍ 10 ମିନିଟ୍ ପାଇଁ ତାପରେ ଧାରଣ କରିପାରିବେ। ଆଉ ଆକୁ ଛାଡ଼ିକି ରୁଦ୍ରାକ୍ଷର ମେଣ୍ଟେନାନ୍ସ କିଛି ନାହିଁ। ଯେପର୍ଯ୍ୟନ୍ତ ନ ପିନ୍ଧୁଛନ୍ତି ଟିକେ ତେଲ ମାରିଦେବେ, ସପ୍ତାହରେ ଥରେ ଟିକେ ଘିଅ କ୍ଷୀର ଅଧଘଣ୍ଟେ ପାଇଁ ଦେଇଦେବେ।
ଯେକୌଣସି ଗୋଟେ ମନ୍ତ୍ର ପଢ଼ିକି 21 ଥର ତାଳି ମାରିଦେବେ, ରୁଦ୍ରାକ୍ଷଟାକୁ ଭାଇବ୍ରାଣ୍ଟ ହେଇକି ରହିବ। ପକେଇ ଦେଇଛନ୍ତି, ନାଲି ଫିତାରେ ପଡ଼ିଛି, ରୁଦ୍ରାକ୍ଷ ଶୁଖିକି କାଠ ହେଇଗଲାଣି, ଏମିତି ଦୟାକରି ପକେଇବେ ନାହିଁ। ମଲା ରୁଦ୍ରାକ୍ଷ ପକେଇଲେ ଖରାପ ଭଲ ମୁଁ ଜାଣିନି ଆଜ୍ଞା, କିଛି ତାର ଲାଭ ନାହିଁ। It is like କ'ଣ ମାନେ ଦେହରେ ଭାତୁଡ଼ି, ତାର କିଛି କାମ ନାହିଁ। ଆପଣ ସେଟା ଏଠି ହେଇଥାଉ, ସେଠି ହେଇଥାଉ, ଯେଉଁଠି ବି ହେଇଥାଉ, ସେଇଭଳିଆ ରୁଦ୍ରାକ୍ଷର କିଛି କାମ ନାହିଁ, ଗୋଟେ ଏକ୍ସଟ୍ରା ଆପଣଙ୍କର ଭାତୁଡ଼ି ଭଳିଆ ବାହାରିକି ସେ ରହିଲା। ହଉ, ଆଉ ଯଦି କିଛି ଅଧିକ ଜାଣିବାକୁ ଚାହୁଁଛନ୍ତି, ମୋତେ ଦୟାକରି ଫୋନ୍ କରିବେ କିମ୍ବା ଇମେଲ୍ କରିପାରନ୍ତି, କମେଣ୍ଟସ୍ ବକ୍ସରେ ଲେଖିପାରନ୍ତି। ମୁଁ ନିଜେ ରୁଦ୍ରାକ୍ଷ ଡିଲ୍ ଯଦିଓ କରୁନାହିଁ, ଯଦି ଆପଣ ଚାହୁଁଛନ୍ତି ରୁଦ୍ରାକ୍ଷ ମୋ ଠାରୁ ନେବା ପାଇଁ, ମୋତେ କହିପାରନ୍ତି। ନିଜ ରୁଦ୍ରାକ୍ଷ କ'ଣ ପିନ୍ଧିବେ ଜଣାଇ ପାରନ୍ତି ନା। ଆପଣ ଶେଷରେ କହିବେ, ସାର୍ ଆପଣ ଏଗୁଡ଼ା କରୁଛନ୍ତି ନା ନାହିଁ, ତେଣୁ ମୁଁ ସେ କଥା ବି କହି ରଖୁଛି। କିନ୍ତୁ ଏଇ ଭିଡ଼ିଓର ଉଦ୍ଦେଶ୍ୟ ସେଇଆ ନୁହେଁ। ମୁଁ କହିଲି, ମୁଁ ରୁଦ୍ରାକ୍ଷ ଉପରେ ଯେଉଁ ରିସର୍ଚ୍ଚ କରିଛି, ତାକୁ ଗୋଟେ ବହି ଆକାରରେ ମୁଁ ପବ୍ଲିଶ କରିସାରିଲିଣି। ମୋତିଲାଲ ବନାରସୀ ଦାସ ପବ୍ଲିଶ କରିଦେଇଛି ରୁଦ୍ରାକ୍ଷ ଜ୍ୟୋତିଷ ବୋଲି। ଆଉ ସେଇ ରିସର୍ଚ୍ଚଟା ମୁଁ ଆପଣଙ୍କ ଆଗରେ ଜଷ୍ଟ ପ୍ରଡ୍ୟୁସ୍ କରୁଛି, ଆଉ ତାର କିଛି ଉଦ୍ଦେଶ୍ୟ ନୁହେଁ। ଆପଣ ଜାଣନ୍ତୁ, ଅଧିକ ଜାଣନ୍ତୁ। ଯେଉଁ ଜିନିଷ କହନ୍ତି, ଜାଣିଲେ ହିଁ ଆପଣ ଠିକ୍ ଜିନିଷଟା ଚୁଜ୍ କରିପାରିବେ। କାରଣ ପ୍ରାୟ ଆପଣଙ୍କୁ ରୁଦ୍ରାକ୍ଷ ଉପରେ ଜ୍ଞାନ ଦେଲା ଭଳିଆ ଲୋକ ମୋ ଜ୍ଞାନ, ମୋର ସୀମିତ ଜ୍ଞାନ ଭିତରେ ଓଡ଼ିଶା କିମ୍ବା ଇଷ୍ଟର୍ଣ୍ଣ ଇଣ୍ଡିଆରେ ବିଶେଷ କେହି ନାହାନ୍ତି। ଯେଉଁ କିଛି ଜଣ ଅଛନ୍ତି, ସେମାନେ ଆଉ ମଡ଼ର୍ଣ୍ଣ ରିସର୍ଚ୍ଚଟାକୁ ଆକ୍ସେପ୍ଟ କରିନାହାନ୍ତି, ସେଇ ଟିକେ ଚିରାଚରିତ ରହିଯାଇଛନ୍ତି, ଯେଉଁଥିପାଇଁ କି ଅସୁବିଧା ହେଉଛି। ହଉ, ଆଜି ପାଇଁ ଏତିକି। ମହାଦେବ ଯଦି ଥାଆନ୍ତି, ଆଉ ଗୋଟେ ଭିଡ଼ିଓ ନେଇ ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ଉପସ୍ଥିତ ହେବି। ସେ ପର୍ଯ୍ୟନ୍ତ ମହାଦେବ ଆପଣଙ୍କୁ ଭଲରେ ରଖନ୍ତୁ। ଓଁ ନମଃ ଶିବାୟ।